ତେନ୍ତୁଳିଖୁଣ୍ଟି ବାର୍ଷିକ କ୍ରୀଡା ଉତ୍ସବ ପାଳିତ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଝରିଗୁମା ପଞ୍ଚାୟତ ଡେଙ୍ଗପଦର ଗ୍ରାମରେ ମା ଠାକୁରାଣୀ କ୍ଲବ ପକ୍ଷରୁ ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଜାକଜକମରେ ଅନୁଷ୍ଠିତ ହୋଇଯାଇଛି। ଏହି ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ 18/12/2024ରୁ ଆରମ୍ଭ ହୋଇ 5/1/2025ରେ ଶେଷ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ ସମୁଦାୟ 32ଟି ଟିମ୍ ଅଂଶଗ୍ରହଣ କରିଥିଲେ। ଶେଷ ଦିବସରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ଉତ୍ସବରେ ସ୍ଥାନୀୟ ବିଧାୟକ ଗୌରୀଶଙ୍କର ମାଝୀ, ସ୍ଥାନୀୟ ସରପଞ୍ଚ, ୱାର୍ଡ ମେମ୍ବରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ କୁର୍ମାକୋଟ କ୍ରିକେଟ ଟିମ୍ ଚାମ୍ପିୟନ ହୋଇଥିବା ବେଳେ ବେତଝରଣ କ୍ରିକେଟ ଟିମ୍ ଦ୍ୱିତୀୟ ରନର୍ସ ଅପ୍ ହୋଇଥିଲେ। ଚାମ୍ପିୟନ ଟିମ୍କୁ ପୁରସ୍କାର ରାଶି ବାବଦକୁ 40,000 ଟଙ୍କା ସହ ବିଜୟ ସିଲ୍ ଓ ଦ୍ୱିତୀୟ ରନର୍ସ ଅପ୍କୁ 25,000 ଟଙ୍କା ଓ ସିଲ୍ ସ୍ଥାନୀୟ ବିଧାୟକ ଗୌରୀଶଙ୍କର ମାଝୀଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟକୁ ମା ଠାକୁରାଣୀ କ୍ଲବର ସଭାପତି ଅଭିମନ୍ୟୁ ଛତ୍ରିଆ, ସମ୍ପାଦକ ମକର ଛତ୍ରିଆ, ଉପସଭାପତି ବଳରାମ ସୁନା ଓ କ୍ଲବର ସମସ୍ତ ମେମ୍ବର ଟୁର୍ଣ୍ଣାମେଣ୍ଟକୁ ସୁପରିଚାଳନା କରିଥିଲେ। ନବରଙ୍ଗପୁରରୁ ରାଜୀବ ଲୋଚନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଏଠି ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଉଛି। ମହାସମାରୋହ ଚଳିତ ବର୍ଷ ମଧ୍ୟ ବାହାର ଜିଲ୍ଲାମାନଙ୍କୁ ଡାକି ମା ଠାକୁରାଣୀ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଉଛି। ବର୍ତ୍ତମାନ ଟୁର୍ଣ୍ଣାମେଣ୍ଟ
ଚମତ୍କାର ଚାଲିଛି, କିନ୍ତୁ ନିଜ ଆୟତରେ ରଖିଛି ମ୍ୟାଚକୁ କୁର୍ମାକୋଟ
ବେତଝରଣ ମଧ୍ୟରେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍, ବଢ଼ିଆ ମ୍ୟାଚ୍। ଲୋକ ମଧ୍ୟ ହଜାର ହଜାର ଲୋକ ଦର୍ଶକ ଆସି ଦେଖୁଛନ୍ତି। ଗୋଟେ ସାନ ଗାଁରେ ଏତେ ସୁନ୍ଦର ମ୍ୟାଚ୍ ଆୟୋଜନ କରୁଛନ୍ତି, ଆୟୋଜକମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଖେଳ ମଧ୍ୟ ସୁନ୍ଦର ହେଲା ଆଉ କମ୍ ରନ୍ରେ ମଧ୍ୟ ଆମର ତେନ୍ତୁଳିଖୁଣ୍ଟି ବ୍ଲକର କୁର୍ମାକୋଟ
ଏବଂ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ତଥା ଏଠାରେ ଉପସ୍ଥିତ ଥିବା ସମସ୍ତ ଅତିଥି ବନ୍ଧୁ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଖେଳାଳି ବନ୍ଧୁ, ଖେଳପ୍ରେମୀ ବନ୍ଧୁଗଣ, ସାମ୍ବାଦିକ ବନ୍ଧୁ ତଥା ଏହି ଖେଳର ଆୟୋଜକ ବନ୍ଧୁ, ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ବହୁତ ଖୁସି ଲାଗୁଛି ଯେ ପ୍ରତିବର୍ଷ ଭଳିଆ ଏବର୍ଷ ବି ବହୁତ ସୁନ୍ଦର ଭାବରେ ଏହି ଟୁର୍ଣ୍ଣାମେଣ୍ଟଟି ଏହି ଯୁବକ ସଂଘ ତରଫରୁ ଆୟୋଜନ କରାଯାଇଛି ଏବଂ ଏହି ଅଞ୍ଚଳର ଖେଳାଳିମାନଙ୍କୁ ସେମାନେ ସୁଯୋଗ ଦେଉଛନ୍ତି, ଗୋଟେ ପ୍ଲାଟଫର୍ମ ଦେଉଛନ୍ତି ସେମାନଙ୍କର ଖେଳ ପ୍ରଦର୍ଶନ କରିବା ପାଇଁ।
2024-25 ଆପଣଙ୍କୁ ତଥା ଆପଣମାନଙ୍କର ଟିମ୍କୁ ଆମେ ସ୍ୱାଗତ କରୁଛୁ। ଧନ୍ୟବାଦ ସାର୍। ଆଚ୍ଛା, ଆପଣ ଏଇ ଯେଉଁ ମ୍ୟାଚ୍ କରୁଛନ୍ତି, ମ୍ୟାଚ୍ଟା କେତେଟା ଜିଲ୍ଲାକୁ ନା କେବଳ ଆମର ଗୋଟିଏ ଜିଲ୍ଲା, କେମିତି କ'ଣ ସବୁ ଏଇ ମ୍ୟାଚ୍ଟା କରୁଛନ୍ତି?
ଦେଖନ୍ତୁ, ଏଇ ଟୁର୍ଣ୍ଣାମେଣ୍ଟଟା 2021-22ରୁ 2024-25କୁ ଆସିକି ପହଞ୍ଚିଛି। ଲଗାତାର ମା ଠାକୁରାଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି ଫିଫ୍ଥ ଏଡ଼ିସନ୍। ଆଉ ଏ ଟୁର୍ଣ୍ଣାମେଣ୍ଟ ଆମ ଆଖପାଖ ତିନୋଟି ଜିଲ୍ଲାର ଦଳକୁ ନେଇକି ହେଉଛି। ନବରଙ୍ଗପୁର, କଳାହାଣ୍ଡି ଆଉ କୋରାପୁଟ ଜିଲ୍ଲାର ଟିମ୍ ମାନେ ଏଠାରେ ଭାଗ ନେଉଛନ୍ତି।
ପ୍ରତିଯୋଗିତା କରାଯାଇଥାଏ। ପରସ୍ପର ମଧ୍ୟରେ ଭ୍ରାତୃଭାବ, ସଦ୍ଭାବ ଏବଂ ଉତ୍ତମ ବୁଝାମଣା ରକ୍ଷା କରିବା କ୍ରୀଡ଼ା ପ୍ରତିଯୋଗିତାର ମୁଖ୍ୟ ଲକ୍ଷ୍ୟ ହେବା ଉଚିତ। ଖେଳାଳିମାନେ ସଂକୀର୍ଣ୍ଣତା ମନୋଭାବକୁ ତ୍ୟାଗ କରି କ୍ରୀଡ଼ା କ୍ଷେତ୍ରରେ ସାମିଲ ହୋଇ ନିଜର ଶାରୀରିକ, ମାନସିକ ଉନ୍ନତି ସାଧନ କରିବା ଉଚିତ। ଖେଳ ଲଢ଼େଇ ପାଇଁ ନୁହେଁ, ସଂଘର୍ଷ ପାଇଁ ନୁହେଁ, ଖେଳ ଏକତା ପାଇଁ, ନୈତିକତା ପାଇଁ, ବିକାଶ ପାଇଁ ଏବଂ ଶାନ୍ତି ପାଇଁ।